ପୁରୁଷୋତ୍ତମପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ତାରାତାରିଣୀ ପୀଠସ୍ଥିତ କୈବର୍ତ୍ତ କୂଳ ସମାଜ ଗୃହରେ ସଂଘର ବାର୍ଷିକ ସମ୍ମିଳନୀ ତଥା ବିଦାୟୀ କାଳୀନ ଓ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଓ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଇ.ରମେଶଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ସମ୍ମାନିତ ଅତିଥି ଭାବେ ଖଲିକୋଟ ବ୍ଲକ ଅଧ୍ୟକ୍ଷା ତଥା ସମାଜସେବୀ ଦୈତାରୀ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ ପ୍ରଧାନ, ପୁରୁଷୋତ୍ତମପୁର ବ୍ଲକ ଶିକ୍ଷାଧିକାରୀ କିଶୋର ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ପଣ୍ଡା, ଶିକ୍ଷକ ସଂଘ ଜିଲ୍ଲା ସଭାପତି ଧର୍ମରାଜୁ ରେଡ୍ଡି, ଶିକ୍ଷକ ସଂଘ ରାଜ୍ୟ ସଦସ୍ୟ ସୁଭାଷ ଚନ୍ଦ୍ର ବେହେରା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଅଜୟ କୁମାର ପରିଡ଼ା, ଏବିଇଓ ବୀର ବେହେରା, ସୀତାରାମ ପଣ୍ଡା, ଏ ରାଜେଶ୍ୱର ଦୋରା, ବିଜୟ କୁମାର ସେଠୀ, ପୂର୍ବତନ ବିଆରସିସି ଏ ପ୍ରଫୁଲ୍ଲ ଏବଂ କୈଳାସ ଚନ୍ଦ୍ର ସ୍ୱାଇଁ ମଞ୍ଚାସୀନ ହୋଇଥିଲେ। ଶିକ୍ଷକମାନଙ୍କର ବିଭିନ୍ନ ପ୍ରକାରର ସୁବିଧା ଅସୁବିଧା ଉପରେ ଆଲୋଚନା କରାଯାଇ ଶିକ୍ଷକମାନଙ୍କୁ ଆବଶ୍ୟକ ଥିବା ଶିକ୍ଷକ ସଭାଗୃହ ଉପରେ ମୁଖ୍ୟ ଅତିଥିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଶିକ୍ଷକମାନେ ବହୁତ ପରିଶ୍ରମ ଓ ତ୍ୟାଗ କରି ନିଷ୍ଠାର ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଭଲ ମଣିଷଟିଏ କରି ସମାଜର ମଙ୍ଗଳରେ ଲଗାଇବାର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଶିକ୍ଷକ ଚିର ନମସ୍ୟ ବୋଲି ବିଧାୟିକା କହିଥିଲେ ଓ ଶିକ୍ଷକ ସଭାଗୃହ ପାଇଁ 10 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଅନୁଦାନ ଦେବା ପାଇଁ ଘୋଷଣା କରିଥିବାରୁ ଶିକ୍ଷକଙ୍କ ମହଲରେ ଖୁସିର ଲହରୀ ଦେଖାଦେଇଛି। ଏହି ଅବସରରେ ପୂର୍ବରୁ ପୁରୁଷୋତ୍ତମପୁର ବ୍ଲକରେ କାର୍ଯ୍ୟରତ ଥିବା ପ୍ରାଥମିକ ଶିକ୍ଷକମାନଙ୍କର ଅତି ପ୍ରିୟ ବିଇଓ ହରେକୃଷ୍ଣ ପଣ୍ଡାଙ୍କୁ ଏଠି ବଦଳି ହୋଇଯିବା ପରେ ତାଙ୍କୁ ସଂଘ ପକ୍ଷରୁ ଉପଢୌକନ ଓ ମାନପତ୍ର ସହ ସମ୍ମାନିତ କରି ବିଦାୟୀକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ନୂତନ ବିଇଓ କିଶୋର ଚନ୍ଦ୍ର ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକମାନେ ନିଜର ଦାବି ହାସଲ ପାଇଁ ସରକାରଙ୍କ ସହ ସଂଘର୍ଷ କରିପାରନ୍ତି, କିନ୍ତୁ କୋମଳମତି ଶିଶୁମାନଙ୍କର ପାଠପଢ଼ାରେ ଅବହେଳା ନ କରି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଉତ୍ସାହିତ କରିବା ଦରକାର ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦାୟ ବେଳେ ବିଇଓ ହରେକୃଷ୍ଣ ପଣ୍ଡା ଉପଦେଶ ଦେଇଥିଲେ। ଏହି ଅବସରରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ଅଗ୍ରଣୀ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷକ କିଶୋର ଚନ୍ଦ୍ର ପଣ୍ଡା, ରବୀନ୍ଦ୍ର ବେହେରା, ସଞ୍ଜୟ କୁମାର ମହାପାତ୍ର, ସରୋଜ କୁମାର ଦାସ, ପ୍ରକାଶ ଚନ୍ଦ୍ର ରାଉତ, ଭାରତୀ ଭୂଷଣ ଦାସ, ଶିବରାମ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଏ ରାଜେଶ୍ୱର ଦୋରା ଧନ୍ୟବାଦ ଅର୍ପଣ କରିଥିଲେ।
ରବୀନ୍ଦ୍ର ବେହେରା, ମୁଁ ପୁରୁଷୋତ୍ତମପୁର ଏକ ପ୍ରାଥମିକ ଶିକ୍ଷକ ସଂଘର ଜଣେ ସଦସ୍ୟ। ମୁଁ ସଂଗଠକ ଭାବରେ କାମ କରୁଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ସମ୍ମିଳନୀ ପ୍ରତିବର୍ଷ ହୁଏ। କରୋନା ମହାମାରୀରେ ସମସ୍ତେ କବଳିତ ହୋଇ 2 ବର୍ଷ ହେଲା ମାଆଙ୍କର ପାଖକୁ ଆସି ଆମେ ପୂଜାର୍ଚ୍ଚନା କରିପାରିନୁ। ମାଆଙ୍କର ସୁଦୟା ହେଲା, ଏ ବର୍ଷ ମାଆଙ୍କର ପୂଜାର୍ଚ୍ଚନା କଲୁ ଏବଂ ଆମର ବିଦାୟୀ ବିଇଓ ଶ୍ରୀ ହରେକୃଷ୍ଣ ପଣ୍ଡାଙ୍କୁ ଆଜି ବି ଆମେ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ନୂତନ ଭାବେ ବ୍ଲକରେ ଯୋଗ ଦେଇଥିବା ବିଇଓ ଶ୍ରୀ କିଶୋର ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କଲୁ।
ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଲା ଏ ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଥିଲେ, କିନ୍ତୁ କରୋନା ଯୋଗୁଁ ଆମେ ତ ନିୟମ ଥିଲା ଏତେ ଜଣ ଏକାଠି ହେଇପାରିବା ନାହିଁ। ଏଇଟା ଗୋଟେ ସୁଯୋଗ ଥିଲା। ଏଥିମଧ୍ୟରେ ଆମର କିଶୋର ବେହେରା ସାର୍ ମାଲକାନଗିରିରୁ ଏଠି ନୂତନ ବିଇଓ ଭାବରେ ଅବସ୍ଥାପିତ ହେଲେ ଏବଂ ଆମର ଯେଉଁ ପଣ୍ଡା ସାର୍ ଥିଲେ, ତାଙ୍କର ବହୁତ ଦିନ ଆଗରୁ ବଦଳି ହେଇଥିଲା, ତଥାପି ସେ ଇନଚାର୍ଜ ବିଇଓ ଭାବରେ ଥିଲେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକରି ଗୋଟେ ସମ୍ବର୍ଦ୍ଧନା, ଯେଉଁ ରିଟାୟାର୍ଡ଼ ହେଇଛନ୍ତି ସେମାନଙ୍କୁ ମଧ୍ୟ ଶିକ୍ଷକ ମାତ୍ର 3 ବର୍ଷ ହେଲା ସମ୍ବର୍ଦ୍ଧିତ ହେଇନଥିଲେ। ଏବଂ ମୁଁ ଯାହା କହିବି, ଏଇ ଜିଲ୍ଲା, ଏଇ ରାଜ୍ୟ, ଏଇ ବ୍ଲକର ଶିକ୍ଷକମାନେ ଅତି ଭଦ୍ର, ନମ୍ର ଏବଂ ସେମାନଙ୍କର ସହନଶୀଳତା ଅଛି ଏବଂ ଗୋଟେ ଭଲ ବ୍ଲକ। ପଣ୍ଡାବାବୁଙ୍କ ସମୟଠୁ ତା ଆଗରୁ ମଧ୍ୟ ଏଇଠିର ଶିକ୍ଷକମାନେ ଶୃଙ୍ଖଳିତ, ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ। ଏଇ ବ୍ଲକରେ କୌଣସି ସୁବିଧା ଅସୁବିଧା ଥିଲା ଭଳି ଆମ ନଜରକୁ କେବେ ଆସିନି। ଏବଂ ମୋର ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ରହିବ ସମସ୍ତଙ୍କୁ ଯେ ସମସ୍ତେ ମିଳିମିଶି କାର୍ଯ୍ୟ କଲେ ଆମର ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ଆଜି ପୁରୁଷୋତ୍ତମପୁର ବ୍ଲକର ସମସ୍ତେ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଆନୁଆଲ୍ ଫଙ୍କସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଥିପାଇଁ ଆଜି ଉପସ୍ଥିତ ଆମର ଜିଲ୍ଲାର ADO sir ଉପସ୍ଥିତ, ପୁରୁଷୋତ୍ତମପୁର ବ୍ଲକର।
ବିଓ ସାର୍, ଆମର ପୂର୍ବତନ ବିଓ ସାର୍ ସମସ୍ତେ ଆଜି ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ପିଲାମାନଙ୍କୁ ଯେଉଁ ନିଜ ହାତରେ ଗଢ଼ି ତୋଳୁଛନ୍ତି, ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇବି। ତାଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ଭେଟି ଦେଇଥିଲେ, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋତେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଜଣାଇଛନ୍ତି, ମୁଁ ନିଶ୍ଚିତ ସେମାନଙ୍କ ଦାବି ମୁଁ ନିଶ୍ଚିତ ପୂରଣ କରିବି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।